ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଘନେଇ ଆସୁଛି ମହାବିପଦ। ଦିଲ୍ଲୀରୁ ଓଡ଼ିଶା ଆସୁଛନ୍ତି ଧର୍ମେନ୍ଦ୍ର, ଭୟରେ ଥରହର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନିଜେ ବିଦା ହେବେ ନା ମନ୍ତ୍ରୀଙ୍କୁ ବିଦା କରିବେ? ଓଡ଼ିଶା ବନ୍ଦ କରିବାକୁ ଧମକ ଦେଲେଣି କଂଗ୍ରେସ ଆଉ ବିଜେଡି। ହଁ ଦର୍ଶକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଘନେଇ ଆସୁଛି ମହାବିପଦ। କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଏବେ ରାଜ୍ୟରେ ମଧ୍ୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ୍ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ନ୍ତୁ। ପୁସ୍ତକ ତ୍ରୁଟିକୁ ନେଇ ସରକାରଙ୍କୁ ଏମିତି ଚେତାବନୀ ଦେଇଛନ୍ତି ବିରୋଧୀ। 7 ଦିନରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନଦେଲେ ରାସ୍ତାରୁ ଓହ୍ଲାଇବାକୁ ଓ ଓଡ଼ିଶା ବନ୍ଦ କରିବାକୁ ଡାକରା ଦେଇଛି କଂଗ୍ରେସ। ଏପଟେ ବିଜେଡି ମଧ୍ୟ ମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ଦାବି କରିଛି, ଯାହା ବିଜେପି ସରକାରଙ୍କୁ ଭୀଷଣ ଚିନ୍ତାରେ ପକାଇଛି। ଏତେ ଦିନ ପରେ ବି ତୁଟୁନି ପୁସ୍ତକ ତ୍ରୁଟି ବିବାଦ କି ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ ପରେ ମଧ୍ୟ ଥମୁନି ରାଜନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ ରାଜ୍ୟରେ ମୁଣ୍ଡ ଟେକିଲା ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏମିତିକି କଂଗ୍ରେସ ତରଫରୁ ରାଜ୍ୟ ସରକାରଙ୍କୁ ସିଧାସଳଖ 7 ଦିନର କଣ୍ଟ ଦିଆଯାଇଛି। ଏହା ଭିତରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନଦେଲେ ଦଳ ଓଡ଼ିଶା ବନ୍ଦ କରିବ ବୋଲି ଚେତାବନୀ ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ସେ କହିଛନ୍ତି, ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଉଚିତ। ରାଜ୍ୟରେ ମଧ୍ୟ ଜେନ୍ ଜେ ଆନ୍ଦୋଳନ ଆରମ୍ଭ ହେଲେ ଆନ୍ଦୋଳନର ସବୁ ଖର୍ଚ୍ଚ କଂଗ୍ରେସ ବହନ କରିବ ବୋଲି ସେ କହିଛନ୍ତି। ସେହିପରି ବିଜେଡି ମଧ୍ୟ ସମାନ ଦାବିକୁ ଦୋହରାଇଛି। ଦଳ କହିଛି, କେନ୍ଦ୍ର ପରି ରାଜ୍ୟର ମନ୍ତ୍ରୀ ମଧ୍ୟ ତୁରନ୍ତ ଇସ୍ତଫା ଦେବା ଉଚିତ। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଯାଏଁ ବହି ତ୍ରୁଟି ଦେଖାଦେଲା, ହେଲେ ଏହାକୁ ସରକାରଙ୍କ ଖାତିରି ନାହିଁ। ଏତେ ବଡ଼ ଭୁଲ କେବେ ଓଡ଼ିଶାରେ ହୋଇନଥିଲା। ଏହାର ଉତ୍ତରଦାୟିତ୍ୱ ଦେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଉଚିତ। ସେପଟେ ବିରୋଧୀଙ୍କ ଅଭିଯୋଗ ପରେ ତାଙ୍କୁ ଆଇନ ଦେଖାଇଛି ବିଜେପି। ଗୋଦାରିଲୋ ଗୋଡ଼କୁ ଅନା କହି ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିଛି ଶାସକ ଦଳ। ପୂର୍ବରୁ ରାଜ୍ୟରେ କେନ୍ଦ୍ରରେ କଂଗ୍ରେସ ସରକାର ଥିବାବେଳେ ବିଭିନ୍ନ ଘଟଣାକୁ ମନେ ପକାଇ ବର୍ଷିଛି ବିଜେପି। ସେତେବେଳେ ନୈତିକତା କେଉଁଠି ଥିଲା ବୋଲି ପାଲଟା ପ୍ରଶ୍ନ କରିଛି। କଂଗ୍ରେସ କ୍ଷମତାରେ ଥିବାବେଳେ ରାଜ୍ୟରେ ପ୍ରତିବର୍ଷ ପ୍ରଶ୍ନପତ୍ର ଲିକ୍ ହେଉଥିଲା। ସେମିତି ବିଜେଡି ସମୟରେ ବି ଅନେକ ବୃତ୍ତିଗତ ପରୀକ୍ଷା ଅନିୟମିତତା ଘଟିଥିବା ବିଜେପି କହିଛି। ବିଜେଡି ସରକାରରେ ନବୀନଙ୍କ ଭାବମୂର୍ତ୍ତି ବଞ୍ଚାଇବାକୁ ମନ୍ତ୍ରୀମାନଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ଆଣିଛି ବିଜେପି। ରାଜ୍ୟରେ ପୁସ୍ତକ ତ୍ରୁଟିକୁ ନେଇ ବିରୋଧୀ ସରକାରଙ୍କୁ ଲଗାତାର ଘେରୁଥିବା ବେଳେ ସରକାର ମଧ୍ୟ ଦୋଷୀଙ୍କୁ ଧରିବା ପାଇଁ ଧରପଗଡ଼କୁ ଜୋରଦାର କରିଛନ୍ତି। କିଛି ଦିନ ହେଲା ଏହାକୁ ନେଇ ରାଜନୀତି ଥମିଥିବା ବେଳେ ଏବେ ପୁଣି ତେଜିଛି। ତେଣୁ ଆଗକୁ ମୋହନ ମାଝୀ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି।